ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 fourth semester sociology honours ଯେଉଁମାନଙ୍କର ରହିଛି ସେମାନଙ୍କର କୋଶ୍ଚିନ୍, ଯେଉଁଟାକି ଆସନ୍ତାକାଲି ପାଇଁକି ବହୁତ ହି ହେଲ୍ପଫୁଲ୍ ରହିବ। ଏଇ କୋଶ୍ଚିନ୍ ହିଁ ଆପଣମାନଙ୍କର ଆସିଛି, ବାହାର ଆଉ କୌଣସି କୋଶ୍ଚିନ୍ ଆସିନି। ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆପଣମାନେ ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦିଅନ୍ତୁ। ଦେନ୍ ତାପରେ ଆପଣମାନଙ୍କ ପାଇଁ ମେଜର ପେପର 9 ଆଉ 10ର ମଧ୍ୟ କୋଶ୍ଚିନ୍ ଆସିବ। ହେଲା, ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ରହିଛି, ଏଇ ଭିତରେ ହିଁ କୋଶ୍ଚିନ୍ ଆପଣମାନଙ୍କର ଆସିଛି। ତେଣୁ କରିକି ଯେତିକି ବି କୋଶ୍ଚିନ୍ କହୁଛି ଏବଂ selection very very important question କେଉଁଟା କେଉଁଟା ଏଇଥିରେ ମଧ୍ୟ ମୁଁ କହିଦେବି, ସେ ଅନୁସାରେ ଆପଣ ପଢ଼ିକି ଯିବେ। ଠିକ୍ ଅଛି। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ସୋସିଓଲୋଜି ଅନର୍ସ ପିଲାମାନଙ୍କ ପାଇଁକି। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି, ଏଠି ମୁଁ କହିଦେବି କେଉଁ କେଉଁ ନମ୍ବର ବେଶୀ ମାନେ ଇମ୍ପୋର୍ଟାନ୍ସ, ସେଗୁଡ଼ିକ ମଧ୍ୟ ଆପଣମାନେ ଦେଖିକି ନିହାତି ଭାବରେ ଯାଇଥିବେ। ହେଲା, ଆଉ କୋଶ୍ଚିନ୍ ନିହାତି ଭାବରେ ଆପଣମାନଙ୍କର ଆସିଛି, ତେଣୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ହେଲା, ତ ଦେଖନ୍ତୁ, ଫାଷ୍ଟ କହିଦେଉଛି କି ପ୍ରଥମେ ଦେଇଛି କ'ଣ ନା ପରିବେଶ ସମାଜ ବିଜ୍ଞାନର ଅର୍ଥ, ଉଦ୍ଭବ ଏବଂ ପରିସର ବ୍ୟାଖ୍ୟା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ଆପଣମାନଙ୍କର ନିଶ୍ଚିତ ଭାବରେ ଆସିଛି, ଆପଣମାନେ ପଢ଼ିକି ଯାଇଥିବେ। ହେଲା, ଏସବୁ କୋଶ୍ଚିନ୍ ଆସୁଛି କାରଣ ତାର ସ୍କୋପ୍ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ମିନିଂ ଆଉ ସ୍କୋପ୍ ଏସବୁ କୋଶ୍ଚିନ୍ ଆସୁଛି, ତେଣୁ ଆପଣମାନଙ୍କର ମଧ୍ୟ ନିହାତି ଭାବରେ ଏ ବର୍ଷ କୋଶ୍ଚିନ୍ ଆସିଛି, ଆପଣମାନେ ପଢ଼ିକି ଯିବେ। ହେଲା, ପରିବେଶ ଏବଂ ସମାଜ ମଧ୍ୟରେ ପାରସ୍ପରିକ ସମ୍ପର୍କ, ପରିବେଶ ଆଉ ସମାଜ ଭିତରେ କ'ଣ କ'ଣ ସବୁ ସମ୍ପର୍କ ରହିଛି ତାକୁ ଲେଖିବେ। ପରିସ୍ଥିତି ବିଜ୍ଞାନ ଏବଂ ପରିବେଶ ଉପରେ ଟିପ୍ପଣୀ ଲେଖ। ପରିବେଶ ତନ୍ତ୍ର କ'ଣ ବ୍ୟାଖ୍ୟା କର। Ecosystem very very important question, 2 ମାର୍କରେ ଆସିବ। ହେଲା, ତା ସହିତ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ବି ଆସିପାରିବ 5 ମାର୍କରେ। ହେଲା, କହିଦେଉଛି, ନିହାତି ଭାବରେ ପଢ଼ିକି ଯାଇଥିବେ। ହେଲା, ଇକୋସିଷ୍ଟମ୍ ଭଲସେ ପଢ଼ିଥିବେ। ଇକୋସିଷ୍ଟମ୍ର ସେ ଯେଉଁ ଇକୋଲୋଜି ଆଉ ଏନଭାରମେଣ୍ଟ ଭିତରେ କ'ଣ ସବୁ ସମ୍ପର୍କ ରହିଛି ବା ସେ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଟିକେ ଦେଖିଥିବେ। ଏ କୋଶ୍ଚିନ୍ ନିହାତି ଭାବରେ ଆସିଛି, ପିଲାମାନେ ନିହାତି ଭାବରେ ପଢ଼ିକି ଯାଇଥିବେ। ନିରନ୍ତର ବିକାଶ, ତାକୁ ମଧ୍ୟ ଟିକେ ଦେଖିଥିବେ, ନିରନ୍ତର ବିକାଶ କ'ଣ। ମେଜର ପେପର 8ର ବର୍ତ୍ତମାନ ଆମେ ସୋସିଓଲୋଜି ପିଲାମାନଙ୍କର ଆଲୋଚନା କରୁଛେ। ବାସ୍ ଏତିକି ହିଁ ପଢ଼ିକି ଯାଆନ୍ତୁ। ଏତିକି ପଢ଼ିଦେଲେ ଆପଣମାନଙ୍କର 1 ମାର୍କ 2 ମାର୍କ କଭର ହେଇଯିବ। ହେଲା, ପିଲାମାନେ କହୁଛନ୍ତି କି 1 ମାର୍କ 2 ମାର୍କ ଆମକୁ କିଛି ଦିଅନ୍ତୁ, ଲଙ୍ଗ କୋଶ୍ଚିନ୍ ଯାହା ଆସୁଛି 1 ମାର୍କ 2 ମାର୍କରେ ସେଇ ଭିତରୁ ହିଁ କୋଶ୍ଚିନ୍ ଆସୁଛି, ତା ବାହାର କୌଣସି କୋଶ୍ଚିନ୍ ଆସିନି। ହେଲା, ସେଇ ଅନୁସାରେ ଆପଣମାନେ ପଢ଼ିକି ଯାଇଥିବେ, ନିହାତି ଭାବରେ ଲେଖିପାରିବେ। ନାଇଁ ଯଦି ପଢ଼ିକି ଯିବେନି ତାହେଲେ ଲେଖିପାରିବେନି। ହେଲା, କହିଦେଉଛି ଡାଇରେକ୍ଟ କୋଶ୍ଚିନ୍। ହେଲା, ପରିବେଶ ଆନ୍ଦୋଳନ କ'ଣ, ଯେଉଁଟାକି ଏନଭାରମେଣ୍ଟାଲ ମୁଭମେଣ୍ଟସ୍ ଗୋଟେ ରହିଥିଲା, ସେଇଟା ଦେଖିଥିବେ। ତା ସହିତ ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ କହିଦେଉଛି ପୁରା, ନର୍ମଦା ବଚାଓ ଆନ୍ଦୋଳନ, ଇଏ ଆପଣମାନଙ୍କର 5 ମାର୍କ ହଉ 8 ମାର୍କରେ ନିହାତି ଭାବରେ ଆସିଛି ନର୍ମଦା ବଚାଓ ଆନ୍ଦୋଳନ। ହେଲା, Write a note on Narmada Bachao Andolan. Narmada Bachao ଆନ୍ଦୋଳନ ଆପଣମାନଙ୍କର ଆସିଛି। ଗଙ୍ଗା ବଚାଓ ଅଭିଯାନ ସିଏ ମଧ୍ୟ ଆସିଛି। ତା ସହିତ ଏଠି ଆଉ ଗୋଟେ ଯେଉଁଟାକି ରହିଥିଲା ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଉପରେ ଯେଉଁ ଗୋଟେ ରହିଥିଲା, ତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ ବୋଲିକି ବା ତା ବିଷୟରେ ମଧ୍ୟ ଗୋଟେ ସର୍ଟ ନୋଟ୍ ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିଛି। ତା ସହିତ ଇକୋ ଫେମିନିଷ୍ଟ ଆନ୍ଦୋଳନ କ'ଣ ସିଏ ମଧ୍ୟ ଆସିଛି। ଏବଂ ଆପଣମାନଙ୍କର ବିଶ୍ୱ ଉଷ୍ଣାୟନ ଏବଂ ଜଳବାୟୁ ପରିବର୍ତ୍ତନ କ'ଣ, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ, ଏ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିଛି। ଏଇ ତିନିଟା ମୁଁ ଡାଇରେକ୍ଟ କହିଦେଉଛି କୋଶ୍ଚିନ୍। ଏଇ ତିନିଟା ଆପଣମାନଙ୍କର ଏଇ ଯେଉଁ ସେ ଦେଇଦେଲା କି ନର୍ମଦା ବଚାଓ ଆନ୍ଦୋଳନ, ଗଙ୍ଗା ବଚାଓ ଆନ୍ଦୋଳନ, ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ, ଆଉ ଗୋଟେ ରହିଲା ଇକୋ ଫେମିନିଷ୍ଟ ଆନ୍ଦୋଳନ। ଏଇ ଚାରିଟା ଯେଉଁ ରହିଛି ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିଛି, ତେଣୁ ପଢ଼ିକି ଆପଣମାନେ ଯାଇଥିବେ। 5 ମାର୍କରେ ଆସିଛି ଏବଂ 8 ମାର୍କରେ ମଧ୍ୟ ଆସିଛି। ହେଲା, ତେଣୁ ନିହାତି ତା ସହିତ 2 ମାର୍କରେ ମଧ୍ୟ ଦେଇଦେଇଛି। ଯେମିତିକି ମୁଁ ଏଠି କହିଦେଉଛି, ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି, ସାଇଲେଣ୍ଟ ଭ୍ୟାଲି କ'ଣ, ସେ ଯଦି ଆପଣମାନଙ୍କର 2 ମାର୍କର ଆସୁଛି ତାହେଲେ ଗଙ୍ଗା ବଚାଓ ଆନ୍ଦୋଳନ 5 ମାର୍କର ଆସିଯିବ, ଇକୋ ଫେମିନିଷ୍ଟ ଆନ୍ଦୋଳନ 8 ମାର୍କର ଆସିଯିବ, ତା ସହିତ ନର୍ମଦା ବଚାଓ ଆନ୍ଦୋଳନ 2 ମାର୍କର ଆସିଯିବ। ଏମିତି ହେଇକି ଚାରିଟା ଯାକ ଆନ୍ଦୋଳନ ଯେଉଁ ମୁଭମେଣ୍ଟ ଗୁଡ଼ିକ ରହିଛି ସେ କୋଶ୍ଚିନ୍ ଗୁଡ଼ିକ ଆସିଛି, ନିହାତି ଭାବରେ ପଢ଼ିକି ଯାଇଥିବେ। ହେଲା, ତାପରେ କହିଦେଉଛି ବିଶ୍ୱ ଉଷ୍ଣାୟନ ଏବଂ ଜଳବାୟୁ ପରିବର୍ତ୍ତନ, ଏଇଟା କହିଦେଲି ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ବିଷୟରେ କୋଶ୍ଚିନ୍ ଆସୁଛି ବୋଲିକି। କ୍ଲାଇମେଟ୍ ଚେଞ୍ଜ ଯେଉଁଟା ରହିଲା ସେଇଟା ମର୍ଜ କରିକି କୋଶ୍ଚିନ୍ ଆସିପାରିବ, ନଚେତ୍ କେବଳ ଆପଣମାନଙ୍କର ଗ୍ଲୋବାଲ ୱାର୍ମିଂ କ'ଣ ସେଇଟା ଆସିବ। ତାପରେ ଆମେ ଯଦି ଦେଖିବା ଦେଲେ କ'ଣ ନା ଆମର ବାୟୋଡାଇଭର୍ସିଟି ବିଷୟରେ ହେଲା, ଏମିତି ବାୟୋଡାଇଭର୍ସିଟି ଯେଉଁ ବିନାଶ, ବନ ବିନାଶ କ'ଣ, ତାକୁ ବ୍ୟାଖ୍ୟା କରି ଲେଖ। Write a short note on loss of biodiversity. ନିହାତି ଭାବରେ ଏଇ କୋଶ୍ଚିନ୍ ମଧ୍ୟ ଆସୁଛି। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଦୁଇଟା ଯାକ ଆସିଯିବ ଏଥିରୁ, ହେଲା। ତାପରେ ଆମର ବାୟୋଡାଇଭର୍ସିଟି ଯେଉଁଟା, ସେଟା ଜୈବ ବିବିଧତା ଉପରେ କହିଲି, ହେଲା। ବନବିନ୍ୟାସ ସେଟା ଅଲଗା କୋଶ୍ଚିନ୍ ହେଲା। ସେ ବନବିନ୍ୟାସ, ଡିଫରେଷ୍ଟେସନ୍ ସେ ଅଲଗା କୋଶ୍ଚିନ୍ ରହୁଛି। ଏ ଆସିପାରିବ, ନ ଆସିପାରିବ, ଏ ବେଶୀ ଇମ୍ପୋର୍ଟାନ୍ସ ନୁହେଁ। ଭଲସେ ଏଇଟା କେବଳ ଦେଖିବେ, ବାୟୋଡାଇଭର୍ସିଟି ବିଷୟରେ, ଜୈବ ବିବିଧତା, ହେଲା। ସହରାଞ୍ଚଳ, ଆମର ଯେଉଁ ଅର୍ବାନ୍ ଏରିଆ ଗୁଡ଼ିକ ରହୁଛି ବା ସହରାଞ୍ଚଳ ବର୍ଜ୍ୟ ଉପରେ ସର୍ଟ ନୋଟ୍ ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ଶିଳ୍ପ ବର୍ଜ୍ୟ ଉପରେ ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଆସିପାରିବ। ଯେଉଁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ସେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ବିଷୟରେ ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିବ, ହେଲା। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍କୁ ନେଇକି ମଧ୍ୟ ସେ କୋଶ୍ଚିନ୍ ସେ ଦେଇଦେବ। ବିଶ୍ୱସ୍ତରୀୟ ପରିବେଶ ସୁରକ୍ଷା ପ୍ରୟାସ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଯେ ଏଇଟା ଯେ କ'ଣ ନା ବିଶ୍ୱସ୍ତରରେ ପରିବେଶ ସୁରକ୍ଷାର ପ୍ରୟାସ, ହେଲା, ଯେଉଁଟାକି ରହିଛି। Explain environmental protection efforts at the global level. Next, ଜାତୀୟ ସ୍ତର ପରିବେଶ ସୁରକ୍ଷା ପ୍ରୟାସ। ଜାତୀୟ ସ୍ତରରେ ଆପଣ ନ୍ୟାସନାଲ୍ ଲେଭେଲରେ, ଦୁଇଟା ଯାକରେ, ବିଶ୍ୱ ସ୍ତରରେ ଆଉ ଆମର ନ୍ୟାସନାଲ୍ ଲେଭେଲ୍ ବା ଆମର ଜାତୀୟ ସ୍ତରରେ ପରିବେଶ ସୁରକ୍ଷା ପାଇଁ କ'ଣ କ'ଣ ସବୁ ପ୍ରୟାସ ରହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ନିହାତି ଭାବରେ ପଢ଼ିବେ, ହେଲା। ଆଉ ଥରେ କହିଦେଉଛି, ବିଶ୍ୱ ସ୍ତରରେ ପରିବେଶ ସୁରକ୍ଷା ପାଇଁ କ'ଣ କ'ଣ ପ୍ରୟାସ ଗୁଡ଼ିକ ରହିଛି ଆମର ଗ୍ଲୋବାଲ୍ ଲେଭେଲରେ। ନେକ୍ସଟ, ଜାତୀୟ ସ୍ତର, ନ୍ୟାସନାଲ୍ ଲେଭେଲରେ କ'ଣ କ'ଣ ସବୁ ଏଫର୍ଟସ୍ ଗୁଡ଼ିକ ରହିଛି ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁକି, ତାହା ମଧ୍ୟ ପଢ଼ିକି ଯାଇଥିବେ। ନିହାତି ଭାବରେ କୋଶ୍ଚିନ୍ ଦୁଇଟା ଆସିଛି, ଭଲସେ ପଢ଼ିକି ଯାଇଥିବେ, ହେଲା। ତାପରେ କହିଦେଉଛି, ପରିବେଶ ସୁରକ୍ଷାରେ ସିଭିଲ୍ ସୋସାଇଟି ସଂଗଠନର ଭୂମିକାକୁ ବ୍ୟାଖ୍ୟା କର। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ। Explain the role of civil society organization in environmental protection. ପରିବେଶ ସୁରକ୍ଷାରେ ସିଭିଲ୍ ସୋସାଇଟି ଯେଉଁ ରହିଛି, ସେ ସଂଗଠନର ଭୂମିକା କ'ଣ ରହୁଛି, ତାକୁ ଲେଖ ବୋଲିକି କୋଶ୍ଚିନ୍ ଆସିଛି। ଇଏ ଭଲସେ ପଢ଼ିକି ମଧ୍ୟ ଯାଇଥିବେ, ହେଲା। ତାପରେ ନେକ୍ସଟ ଆମେ ଯଦି ଦେଖିବା, ଆଉ ଗୋଟିଏ କୋଶ୍ଚିନ୍ ବାସ୍ ଆପଣମାନଙ୍କର କହୁଛି ଯେ ପରିବେଶ ସୁରକ୍ଷାରେ କର୍ପୋରେଟ୍ ସାମାଜିକ ଦାୟିତ୍ୱକୁ ବ୍ୟାଖ୍ୟା କର। Explain the role of corporate social responsibility in environmental protection. ବାସ୍, ଏଇଟା ମଧ୍ୟ ଭଲସେ ପଢ଼ିକି ଯାଇଥିବେ। କୋଶ୍ଚିନ୍ 20ଟା କହିଦେଲି, ହେଲା। ଏଇ 20ଟା କୋଶ୍ଚିନ୍ରୁ ହିଁ ଆପଣମାନଙ୍କର 5 ମାର୍କର କୋଶ୍ଚିନ୍ ଆସିଛି 8ଟା, 8 ମାର୍କର କୋଶ୍ଚିନ୍ ଆସିଛି 4ଟା, 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର 9ଟା ଆସିଛି, ଆଉ 1 ମାର୍କ କୋଶ୍ଚିନ୍ ମଧ୍ୟ ଏଠି 10ଟା ଆସିଛି। ତେଣୁ ଏତିକ ପଢ଼ିଦେଲେ କଭର୍ ହେଇଯିବ 100 ମାର୍କର କୋଶ୍ଚିନ୍, ହେଲା। ଯଦି ପଢ଼ିନାହାନ୍ତି, ଏବେ ହିଁ ଯାଇକି ପଢ଼ନ୍ତୁ, କାହିଁକିନା ଏ କୋଶ୍ଚିନ୍ ଆସିଛି। କାଲି ଯେତିକି ଆପଣମାନେ କୋଶ୍ଚିନ୍ ଦେଖିବେ ଯାଇକି, ସେ ସମୟରେ ଭାବିବେ କି ପଢ଼ିଥିଲେ ହେଇଥାନ୍ତା, ସେ ସମୟରେ ଆଉ କିଛି ନଥିବ, ହେଲା। ତେଣୁ ଆଜି ଆପଣମାନେ ଗୋଟେ ଟ୍ରଷ୍ଟରେ ପଢ଼ନ୍ତୁ। ନେକ୍ସଟ, ତାପରେ ମେଜର ପେପର 9 ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ମେଜର ପେପର 9ରେ ଯଦି ଆପଣମାନଙ୍କର ମେଜର ପେପର 8ର ସବୁ କୋଶ୍ଚିନ୍ ଆସିଗଲା, ଗୋଟେ ଟ୍ରଷ୍ଟ ସହିତ ଆପଣ ପ୍ରଥମଟା ପଢ଼ିକି ଯାଆନ୍ତୁ, ତାପରେ ଦେଖିବେ କୋଶ୍ଚିନ୍ ଆସୁଛି କି ନାହିଁ। ତାପରେ ମେଜର ପେପର 9 10ର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ଦେବି। ତା ସହିତ ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାନ୍ସ ରହିବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହିଦେବି, ହେଲା। ଆଉ ଯଦି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦିଅନ୍ତୁ। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।